Hello everyone, welcome to Educare. ଯଦି ଆପଣ ଏ ବର୍ଷ ଦଶମ ପାସ୍ କରିଛନ୍ତି, ତାହେଲେ ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କୁ ମିଳିବାକୁ ଯାଉଛି 20,000ରୁ ଅଧିକ ଟଙ୍କା। ଯେଉଁ ଛାତ୍ରଛାତ୍ରୀମାନେ ମାତ୍ର 30% ରଖିକି, ଅର୍ଥାତ୍ ପାସ୍ ହୋଇଛନ୍ତି, ଆପଣ ଯଦି ମାଟ୍ରିକ ପରୀକ୍ଷାରେ ନର୍ମାଲ ଖାଲି ପାସ୍ ହେଇଛନ୍ତି, ତାହେଲେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ସ୍କଲାରସିପ୍ ମିଳୁଛି, ଯେଉଁ ସ୍କଲାରସିପ୍ ଅଣ୍ଡରରେ ତୁମମାନଙ୍କୁ ମାଗଣା ଟଙ୍କା ମିଳିବ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ପିଲାମାନେ, ସବୁ ମାଟ୍ରିକ ପାସ୍ ଛାତ୍ରଛାତ୍ରୀଙ୍କୁ ମିଳିବ, କାହାକୁ ବି ଛଡ଼ାଯିବ ନାହିଁ। ତ ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। କହି ରଖୁଛି, ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଦିଆଯାଇଥାଏ। ମିନିମମ୍ 7-8ଟା ସ୍କଲାରସିପ୍ ଦିଆଯାଇଥାଏ। ପ୍ରତି ପିଲା ସେଇ 7-8ଟା ସ୍କଲାରସିପ୍କୁ ଆପ୍ଲାଏ କରିଥାନ୍ତି। କହି ରଖୁଛି ପିଲାମାନେ, ଗୋଟିଏ ପିଲା ନିହାତି ଭାବେ ଦୁଇ ତିନିଟା ସ୍କଲାରସିପ୍ ଆପ୍ଲାଏ କରିକି 20,000ରୁ ଅଧିକ ଟଙ୍କା ସେମାନେ ସରକାରଙ୍କ ତରଫରୁ ପାଇଥାନ୍ତି, ମାଗଣା ଟଙ୍କା ପାଇଥାନ୍ତି। ତ ତୁମମାନେ ମଧ୍ୟ ଆପ୍ଲାଏ କରିପାରିବ। ତ କେବେଠାରୁ ଆପ୍ଲାଏ ହେବ, କେମିତି ତୁମେ ସେଇ ସ୍କଲାରସିପ୍କୁ କ୍ଲେମ୍ କରିପାରିବ ବା ବିନା ମାଗଣାରେ ତୁମେ ପାଇବ ସେଇ ସ୍କଲାରସିପ୍, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ସମସ୍ତେ ସେୟାର କରିଦେବ ତୁମମାନଙ୍କର ମ୍ୟାଟ୍ରିକ୍ ପାସ୍ ସାଙ୍ଗସାଥିମାନଙ୍କୁ। ସର୍ବପ୍ରଥମେ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଅଛ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅ। ପ୍ରତିବର୍ଷ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ 7ଟାରୁ ଅଧିକ ସ୍କଲାରସିପ୍ ମିଳିଥାଏ। ସେଇ ପ୍ରତି ସ୍କଲାରସିପ୍ର ମୁଁ ଏଲିଜିବିଲିଟି କହିବି, କେଉଁମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କେମିତି ଟଙ୍କା ପାଇବେ, ବୁଝିପାରୁଛ? ତ ନିହାତି ଗୋଟିଏ ପିଲା ସେଇ ସ୍କଲାରସିପ୍କୁ ଯଦି ଆପ୍ଲାଏ କରୁଛି, ତାର ନିହାତି ପାଠପଢ଼ା ଯେତେ ବି ଖର୍ଚ୍ଚ ହେବ, ସବୁ ସେ ସେଇ ମାଗଣା ଟଙ୍କାରେ ପଢ଼ିପାରିବ, ବୁଝିପାରୁଛ? ତ ଓଡ଼ିଶାରେ ପ୍ରତ୍ୟେକ ପିଲା ଜାଣିନଥାନ୍ତି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ କେଉଁ ସ୍କଲାରସିପ୍ ମିଳୁଛି। ତ ତେଣୁ ସେମାନେ ସେ ସ୍କଲାରସିପ୍ର ଲାଭ ଉଠାଇ ପାରନ୍ତି ନାହିଁ। ତ ତୁମେ ଯଦି ଏଇ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବ, କେଉଁ କେଉଁ ସ୍କଲାରସିପ୍ ମିଳୁଛି, ତୁମେ କେଉଁ ସ୍କଲାରସିପ୍ ପାଇଁ ଏଲିଜିବଲ୍, ସେଇଟା ମଧ୍ୟ ତୁମେ ଜାଣିଯିବ, ଯାହାଫଳରେ ତୁମେ ମାଗଣା ଟଙ୍କା ପାଇଁ ଏଲିଜିବଲ୍ ହେବ, ବୁଝିପାରୁଛ? ତ ସର୍ବପ୍ରଥମେ କହି ରଖୁଛି ପିଲାମାନେ, ଦଶମ ପାସ୍ ପରେ ଯେଉଁ ସ୍କଲାରସିପ୍ଟା ମିଳୁଛି, ଗୋଟେ ହେଉଛି ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଟା କ୍ଲାସ୍ IX ବା +2 first year, +2 second year ପିଲାଙ୍କ ପାଇଁ, ବୁଝିପାରୁଛ? +2 first year, second year ପିଲାଙ୍କ ପାଇଁ। ତ ସ୍କଲାରସିପ୍ ଆମାଉଣ୍ଟ ରହିବ 3000 ଟଙ୍କା। ଓନ୍ଲି 10,000 ଷ୍ଟୁଡେଣ୍ଟମାନଙ୍କୁ ମିଳିବ। ମୁଁ କହି ରଖୁଛି ପିଲାମାନେ, ଜୁନିୟର ମେରିଟ୍ ସ୍କଲାରସିପ୍ ମୁଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ମଧ୍ୟ ଏଠି ଦେଖାଇ ଦେଉଛି। ତ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସର୍ବପ୍ରଥମ ଯେଉଁ ସ୍କଲାରସିପ୍ଟା ହେଉଛି, ଏଇଟା ହେଉଛି junior merit scholarship, +2 first year, second year ପିଲାଙ୍କ ପାଇଁ, ବୁଝିପାରୁଛ? ସବୁ ପିଲା ଆପ୍ଲାଏ କରିପାରିବେ। ତୁମେ ଜେନେରାଲ, SC, ST ହୋଇଥାଉ କି OBC ହେଇଥାଉ, ABC ହେଇଥାଉ, +2 ତ ମିନିମମ୍ 60% ଯଦି ତୁମେ ରଖିଛ ନିହାତି। ତ ସବୁ ସ୍କଲାରସିପ୍ରେ 60% ମାଗୁନି, ଖାଲି ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିବ। ତୁମେ ସବୁ ସ୍କଲାରସିପ୍ର ଏଲିଜିବିଲିଟି, କେଉଁ ସ୍କଲାରସିପ୍ ପାଇଁ ତୁମେ ଏଲିଜିବଲ୍, ସେଇଟା ଚେକ୍ କର। ତ ଏଇଟା 60% ମାଗୁଛି। ତୁମମାନଙ୍କୁ ମିଳିବ 3000 ଟଙ୍କା। +2 first year, second year ଏମିତି 6000 ଟଙ୍କା ମିଳିବ ଟୋଟାଲ୍ 2 ବର୍ଷରେ, ବୁଝିପାରୁଛ? ଜୁନିୟର ମେରିଟ୍ ଗୋଟେ ସ୍କଲାରସିପ୍ ଗଲା। ଦେନ୍ ତୁମମାନଙ୍କର ସେକେଣ୍ଡ ସ୍କଲାରସିପ୍ ଆସୁଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ପିଲାମାନେ, ଏଇଟା ଯଦି ତୁମେ ନର୍ମାଲ ପାସ୍ ବି ହେଇଛ, ଏଇଟା ଆପ୍ଲାଏ କରିପାରିବ। ଏଥିରେ କିଛି 60% ଦରକାର ନାହିଁ। ତ ସ୍କଲାରସିପ୍ ଆମାଉଣ୍ଟ କହି ରହୁଛି, 5000 ଟଙ୍କା ମିଳିବ। 5000 ଟଙ୍କା। ମୁଁ ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିଦେଉଛି। ଏଇଟା ଦ୍ୱିତୀୟ ସ୍କଲାରସିପ୍, ତାର ନାଁ ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ସବୁ ପିଲା ଆପ୍ଲାଏ କରିପାରିବେ। SC, ST, ABC, EBC ପିଲା ସବୁ ଆପ୍ଲାଏ କରିପାରିବେ। ତ ଦେନ୍ ଦେଖ, ଅଦର କଣ୍ଡିସନ୍ ପରମାନେଣ୍ଟ, ଏଇଟା କିଛି ବି ନାହିଁ। ତୁମକୁ ଏଇଥିରେ 5000 ଟଙ୍କା ମିଳିବ, ବୁଝିପାରୁଛ? ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ 5000 ଟଙ୍କା ମିଳିବ। ଯଦି ତୁମେ ଦଶମ ପାସ୍ କରିଛ, +2 ପଢ଼ୁଛ ଫାର୍ଷ୍ଟ ଇୟର କିମ୍ବା ସେକେଣ୍ଡ ଇୟରରେ, +2 ଫାର୍ଷ୍ଟ ଇୟରରେ ମିଳିବ 5000 ଟଙ୍କା, +2 ସେକେଣ୍ଡ ଇୟରରେ ମଧ୍ୟ ମିଳିବ 5000 ଟଙ୍କା, ବୁଝିପାରୁଛ? ଯଦି ତୁମେ ମିନିମମ୍ 30% ରଖିକି ଦଶମ ପାସ୍ କରିଛ, ଫେଲ୍ ହେଇନ ଯଦି ଆପ୍ଲାଏ କରିପାରିବ ନାହିଁ। ଯଦି ପାସ୍ କରିଛ, ଏଇଟା ଆପ୍ଲାଏ କରିପାରିବ, ବୁଝିପାରୁଛ? ଆପ୍ଲାଏ ଡେଟ୍ ଆସିଲେ ମୁଁ ଜଣାଇଦେବି। ବର୍ତ୍ତମାନ ଜାଣି ରଖ କେତେଟା ସ୍କଲାରସିପ୍ ମିଳୁଛି, କେଉଁମାନେ ସବୁ ଏଲିଜିବଲ୍, କେତେ ମାର୍କ ରଖିଥିଲେ, କ'ଣ କ'ଣ ଡକୁମେଣ୍ଟ, ମୁଁ ସେଇଟା ସମ୍ପୂର୍ଣ୍ଣ ଡିଟେଲ୍ସ ତୁମମାନଙ୍କୁ ଏଇଠି କହିଦେଉଛି, ବୁଝିପାରୁଛ? ଦେନ୍ ତୁମମାନଙ୍କର ଗଲା ପିଲାମାନେ, ଦୁଇଟା ସ୍କଲାରସିପ୍ ଗଲା। ଦେନ୍ ତୁମମାନଙ୍କର ଆସିଲା third number scholarship. Third number scholarship ତୁମମାନଙ୍କର ହେଉଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, ବୁଝିପାରୁଛ? ସ୍କଲାରସିପ୍, ଯେଉଁମାନେ ସବୁ ଗଣିତ ପରୀକ୍ଷା ଦେଇକି ସ୍କଲାରସିପ୍ ପାଇବାକୁ ଚାହୁଁଛ, ତ 5000 ଟଙ୍କା ମିଳିବ ଏଇଟା, ବୁଝିପାରୁଛ? 5000 ଟଙ୍କା। ଏଇଟା ତୁମମାନଙ୍କର ଏକ୍ଜାମ୍ ହେବ, ଗଣିତ ଏକ୍ଜାମ୍। ଯେଉଁମାନେ ଗଣିତ ଏକ୍ଜାମ୍ରେ ବା ମ୍ୟାଥ୍ ଏଣ୍ଟ୍ରାନ୍ସରେ ଭଲ ସ୍କୋର କରିବେ, ସେମାନଙ୍କ ଭିତରୁ 1000 ଜଣଙ୍କୁ ବଛାଯିବ। ପ୍ରତି ପିଲାଙ୍କୁ 5000 ଟଙ୍କା ଦିଆଯିବ, ବୁଝିପାରୁଛ? +2 first year, second year ପିଲାଙ୍କ ପାଇଁ, ବୁଝିପାରୁଛ? ଗଲା 3 ନମ୍ବର ସ୍କଲାରସିପ୍। ନେକ୍ସଟ ତୁମମାନଙ୍କର ଆସିଲା ପିଲାମାନେ, 4 ନମ୍ବର ସ୍କଲାରସିପ୍ ହେଉଛି ତୁମମାନଙ୍କର ହେଉଛି ବାଣୀଶ୍ରୀ, a scheme of scholarship for student with disability। ଯେଉଁମାନେ ଶାରୀରିକ ଅକ୍ଷମ, ବୁଝିପାରୁଛ? ଯେଉଁମାନଙ୍କର ଡିସାବିଲିଟି ଅଛି, ବୁଝିପାରୁଛ? ସେମାନେ କେବଳ ଏଇଟା ଆପ୍ଲାଏ କରିପାରିବେ, ବୁଝିପାରୁଛ? ମୁଁ ତୁମମାନଙ୍କୁ ଏଠି କହିଦେଉଛି ମଧ୍ୟ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି। ତ ବାଣୀଶ୍ରୀ ସ୍କଲାରସିପ୍ ପିଲାମାନେ, ଏଇଟା ଯେଉଁମାନେ +2 ପିଲାଙ୍କ ପାଇଁ, ଜେନେରାଲ, SC, ST, OBC, EBC ସବୁ ପିଲା ଆପ୍ଲାଏ କରିପାରିବେ। ତ ଡକୁମେଣ୍ଟ ଏଠି ଦେଖିନିଅ। ତ ଏଇ ବାଣୀଶ୍ରୀ ସ୍କଲାରସିପ୍ଟା ହେଉଛି ଯେଉଁମାନେ ଶାରୀରିକ ଅକ୍ଷମ, ବୁଝିପାରୁଛ? ସବୁ ପିଲା ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନଙ୍କର ଡିସାବିଲିଟି ଥିବ ବା ପର୍ସନ୍ ୱିଥ୍ ଡିସାବିଲିଟି, ଯେଉଁମାନଙ୍କ ଶାରୀରିକ ଅକ୍ଷମ, ବୁଝିପାରୁଛ? ଯେମିତିକି, ବୁଝିପାରୁଛ, ସେମାନେ କେବଳ ଆପ୍ଲାଏ କରିପାରିବେ। ଏଇଥିରେ ମଧ୍ୟ ତୁମମାନଙ୍କୁ 5000 ଟଙ୍କା ମିଳିବ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରରେ। ଦେନ୍ ଆସିଲା ପିଲାମାନେ, ST, SC, MBC welfare ଡିପାର୍ଟମେଣ୍ଟରୁ ତୁମମାନଙ୍କର ପଞ୍ଚମ ବା 5 ନମ୍ବର ସ୍କଲାରସିପ୍, ଯେଉଁଟା ଦଶମ ପାସ୍ ପରେ ମିଳୁଛି, ସେଇଟା ହେଉଛି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ବୁଝିପାରୁଛ? ଏଇ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ହେଉଛି ପିଲାମାନେ, ଦେନ୍ ହେଉଛି 5000 ଟଙ୍କା ମିଳିବ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରରେ। ଏଇଟା କେବଳ ST ପିଲାଙ୍କ ପାଇଁ, ବୁଝିପାରୁଛ? ଏଇଟା ST କେବଳ, ମୁଁ ଦେଖାଇ ଦେଉଛି। ଏଇଟା କେବଳ ପିଲାମାନେ ST, ଯେଉଁମାନେ ST category ବିଲଙ୍ଗ କରୁଥିବେ। ଏଇଠି OBC, SC କି ଜେନେରାଲ ପିଲା ଆପ୍ଲାଏ କରିପାରିବେ ନାହିଁ। କେବଳ ST ପିଲାମାନେ ଯଦି ଫାର୍ଷ୍ଟ ଇୟରରେ ପଢ଼ୁଛ, ଦେନ୍ ତୁମେ ଏଇଟା ଆପ୍ଲାଏ କରିବ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଏଥିରେ ତୁମମାନଙ୍କୁ 5000 ଟଙ୍କା ମିଳିବ, ବୁଝିପାରୁଛ? ଗଲା 5 ନମ୍ବର ସ୍କଲାରସିପ୍ ଗଲା। ଏବେ ଯିବା ତୁମମାନଙ୍କର 6 ନମ୍ବର ସ୍କଲାରସିପ୍। କହି ରଖୁଛି ପିଲାମାନେ, ମୁଁ ସବୁ ସ୍କଲାରସିପ୍ ଗୁଡ଼ିକୁ ତୁମମାନଙ୍କୁ ଏଠି କହିଦେଉଛି, ବୁଝିପାରୁଛ?
ଦେନ୍ ତୁମମାନଙ୍କର ଆସିଲା ଗଲା ଏଇଟା। ଦେନ୍ ତୁମମାନଙ୍କର ଆଉ ଗୋଟେ 7 ନମ୍ବର ସ୍କଲାରସିପ୍ ମୁଁ ଏଠି କହିଦେଉଛି ତୁମମାନଙ୍କୁ। ଏଇଠି ଏବେ 6 ନମ୍ବର ଗଲା। ଦେନ୍ ତୁମମାନେ ଯଦି ଦଶମ ପାସ୍ କରୁଛ, ଆଉ ଗୋଟେ ସ୍କଲାରସିପ୍ ମିଳିବ ଯଦି ଲେବର କାର୍ଡ଼ ଅଛି। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଦଶମ ପାସ୍ କରିଛନ୍ତି, ଯଦି ତୁମ ବାପା ମାଆଙ୍କର ଲେବର କାର୍ଡ଼ ଅଛି, ତାହେଲେ ତୁମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଛି ପିଲାମାନେ, ଲେବର କାର୍ଡ଼ ସ୍କଲାରସିପ୍, ସବୁ ପିଲା ସେଟାକୁ ଲେବର କାର୍ଡ଼ ସ୍କଲାରସିପ୍ ବୋଲି ଜାଣିଛନ୍ତି, ତ ସେଇଟାକୁ ଆପ୍ଲାଏ କରିପାରିବେ। ତ ସେଇଟାରେ ତୁମମାନଙ୍କୁ ମିଳିଯିବ ପିଲାମାନେ। ମୁଁ ଏଠି ଦେଖେଇ ଦେଉଛି ମଧ୍ୟ, ଯେଉଁମାନଙ୍କର ବାପା ମାଆଙ୍କର ଲେବର କାର୍ଡ଼ ଅଛି, ସେମାନେ କେବଳ ଆପ୍ଲାଏ କରିପାରିବେ। ମୁଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ତୁମମାନଙ୍କୁ ଏଠି ଦେଖେଇ ଦେଉଛି। ତୁମମାନେ ଏଥିରେ +2 ଫାର୍ଷ୍ଟ ଇୟର ପଢ଼ୁଥିବ କି ସେକେଣ୍ଡ ଇୟର ପଢ଼ୁଥିବ, ତୁମେ ଆପ୍ଲାଏ କରିପାରିବ। ଜେନେରାଲ, SC, ST, OBC, SEBC, EBC ସବୁ କ୍ୟାଟେଗୋରୀ ପିଲା ପକାଇ ପାରିବେ। ବୁଝିପାରୁଛ? ତୁମମାନଙ୍କୁ କେତେ ଟଙ୍କା ମିଳିବ, ମୁଁ ସେଇଟା ବର୍ତ୍ତମାନ ତୁମମାନଙ୍କୁ ଦେଖେଇ ଦେଉଛି। ଯଦି ତୁମେ ଲେବର କାର୍ଡ଼ ଅଛି, ଯଦି ତୁମ ବାପା ମାଆଙ୍କର ଲେବର କାର୍ଡ଼ ଅଛି, ତାହେଲେ ତୁମେ, ବୁଝିପାରୁଛ, ଯଦି ତୁମ ବାପା ମାଆଙ୍କର ଲେବର କାର୍ଡ଼ ଅଛି, ତାହେଲେ ତୁମେ ପାଇବ। ମୁଁ ତୁମମାନଙ୍କୁ ଏଇଟା କହିଦେଉଛି। ତୁମେ ଏଇ PDF ଉପରେ କ୍ଲିକ୍ କରିକି ତୁମେ ଏଠି ମଧ୍ୟ ଦେଖିପାରିବ। ବୁଝିପାରୁଛ? ବର୍ତ୍ତମାନ ସେ PDFଟା ଏଠି ମଧ୍ୟ ଆସିଲା ହାରି। ବୁଝିପାରୁଛ? Guidelines for education assistance under ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ପିଲାମାନେ, ଏଟା ଲେବର କାର୍ଡ଼ ଥିବ, ଯଦି ତୁମ ବାପା ମାଆଙ୍କର ଲେବର କାର୍ଡ଼ ଅଛି, ତୁମେ ଏଇଟା ଆପ୍ଲାଏ କରିପାରିବ। ତ ଦେଖ, +2 ଦଶମ ପାସ୍ ପରେ କେତେ ଟଙ୍କା ମିଳୁଛି? ଦଶମ ପାସ୍ ପରେ ଯଦି ତୁମେ ପିଲାମାନେ 90% ରଖିଛ ଏଥର ଦଶମ ପରୀକ୍ଷାରେ, ଦେନ୍ ତୁମେ 10,000 ଟଙ୍କା ପାଇବ। ବୁଝିପାରୁଛ? ଯଦି ତୁମ ବାପା ମାଆଙ୍କର ଲେବର କାର୍ଡ଼ ଅଛି, ତାହେଲେ 10,000 ପାଇବ, ଯଦି ତୁମେ 90% ସ୍କୋର କରିଛ ଏ ବର୍ଷ ଦଶମ ପାସ୍ରେ। ଦେନ୍ ତୁମେ +2 ଯଦି ପଢ଼ିବ, 5,000 ପର ଆନମ୍ ପାଇବ, 5,000 ଟଙ୍କା। ମୁଁ ତୁମମାନଙ୍କୁ ଏଠି କହିଦେଲି। ବୁଝିପାରୁଛ ପିଲାମାନେ? ମୁଁ ଟୋଟାଲ୍ ତୁମମାନଙ୍କୁ ଏଇ ଭିଡ଼ିଓରେ ସାତଟି ସ୍କଲାରସିପ୍ କହିଲି ପିଲାମାନେ, ସାତଟି ସ୍କଲାରସିପ୍। ଗୋଟେ ହେଉଛି ଜୁନିୟର ମେରିଟ୍ ସ୍କଲାରସିପ୍, ଆଉ ଗୋଟେ ହେଉଛି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍, ଆଉ ଗୋଟେ ହେଉଛି କ'ଣ ପିଲାମାନେ, ଯେଉଁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସର୍ଚ୍ଚ, ଆଉ ଗୋଟେ ହେଉଛି ତୁମମାନଙ୍କର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଆଉ ଗୋଟେ ହେଉଛି କ'ଣ ବାଣିଶ୍ରୀ ସ୍କଲାରସିପ୍, ଆଉ ଗୋଟେ ହେଉଛି ଲେବର କାର୍ଡ଼ ସ୍କଲାରସିପ୍। ଏମିତି ତୁମମାନଙ୍କୁ ଛଅ ସାତଟା ସ୍କଲାରସିପ୍ କହିଦେଲି। ସବୁ ସ୍କଲାରସିପ୍ର ଏଲିଜିବିଲିଟି ମଧ୍ୟ କହିଦେଲି, କେଉଁ କ୍ୟାଟେଗୋରୀ ପିଲା ପକାଇ ପାରିବେ। କିନ୍ତୁ ଗୋଟିଏ ସ୍କଲାରସିପ୍ ମନେ ରଖ ପିଲାମାନେ, ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍, ସେଇଟା ସବୁ ପିଲା ଆପ୍ଲାଏ କରିପାରିବେ। ଆଉ ଅନ୍ୟ ଗୁଡ଼ିକ ସ୍କଲାରସିପ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଅନେକ ମାନେ ଅଲଗା ଅଲଗା ରହୁଛି। କିନ୍ତୁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଏମିତି ଗୋଟେ ସ୍କଲାରସିପ୍ ସବୁ ପିଲାଙ୍କୁ ମିଳିବ। ସେଇଟା ଆପ୍ଲାଏ ଡେଟ୍ ଆସିଲେ ମଧ୍ୟ ମୁଁ ତୁମମାନଙ୍କୁ ଜଣାଇଦେବି। ତୁମେ ଯଦି ଦଶମରେ ଖାଲି ପାସ୍ କରିଛ, ତାହେଲେ ସେଇ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ପକାଇ ପାରିବ। ନିହାତି ତୁମେ 5,000 ଟଙ୍କା ଲାଭ ଉଠାଇ ପାରିବ। ବୁଝିପାରିଲ ତ? ସମ୍ପୂର୍ଣ୍ଣ ଭାବରେ କହିଦେଲି ପିଲାମାନେ, ତୁମେ ଯଦି ଦଶମ ପାସ୍ କରିଛ, ତାହେଲେ କେଉଁ କେଉଁ ସ୍କଲାରସିପ୍ ପାଇବ ଏ ବର୍ଷ। ଯଦି ବି କିଛି ଡାଉଟ୍ ଅଛି କେଉଁ ସ୍କଲାରସିପ୍କୁ ନେଇକି, ସେଇ ସ୍କଲାରସିପ୍ର ମୁଁ ଡିଫରେଣ୍ଟ ଭିଡ଼ିଓ ଆଣିବି ହେରି, ଅଲଗା ଅଲଗା ପାର୍ଟ କରିକି ସାତଟା ଯାକର ଆଣିବି ହେରି। କେଉଁ ସ୍କଲାରସିପ୍ର କ'ଣ ଏଲିଜିବିଲିଟି, କ'ଣ ଡକୁମେଣ୍ଟସ୍ ଲଗାଏ, କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ କହିଦେବି। ତ କହି ରଖୁଛି, ଏଇ ଯେଉଁ ଛଅ ସାତଟା ସ୍କଲାରସିପ୍ କହିଲି ଦଶମ ପାସ୍ ପିଲାଙ୍କ ପାଇଁ, ବର୍ତ୍ତମାନ ଏଇ ବର୍ଷ ପାଇଁ ଆପ୍ଲାଏ ଡେଟ୍ ଆସିନି। ତୁମମାନଙ୍କର ଆଡ଼ମିସନ୍ ସବୁ ସରିବ +2, +3, ଦେନ୍ ତୁମମାନଙ୍କର ଆସିବ ସ୍କଲାରସିପ୍। ତୁମମାନେ ଏବେ ଜାଣି ରଖିଥାଅ କି ତୁମମାନଙ୍କୁ କେତେ ଟଙ୍କା ମିଳିବ, କାରଣ ଅନେକ ପିଲା ଦଶମ ପାସ୍ କଲା ପରେ ଏଇ ସ୍କଲାରସିପ୍ ବିଷୟରେ ଜାଣନ୍ତି ନାହିଁ କି ଆପ୍ଲାଏ କରନ୍ତି ନାହିଁ, ଯାହାଫଳରେ ସେମାନେ ଏଇ ସରକାରୀ ସହାୟତାକୁ ପାଇନଥାନ୍ତି। ବୁଝିପାରୁଛ? ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ତ ଆଶା କରିକି ତୁମମାନେ ଜଲ୍ଦି ଏଇ ଭିଡ଼ିଓକୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବ, ଯାହାଫଳରେ ସବୁ ସାଙ୍ଗମାନେ ଜାଣିବେ ଏଇ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ମାଗଣା ଟଙ୍କା ମିଳୁଛି ସ୍କଲାରସିପ୍ ଆକାରରେ, ତାର ଲାଭ ଉଠାଇ ପାରିବେ। ରହୁଛି। ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।